ଚକଡ଼ା ଚଡ଼କ ପରେ ସନ୍ଦେହରେ କୃଷି ବିଭାଗର ଭୂମିକା। ସୂଚନା ଅନୁସାରେ ଚକଡ଼ା ପୋକ ଉପଦ୍ରବ ନେଇ ବହୁ ପୂର୍ବରୁ ଜିଲ୍ଲା ପ୍ରଶାସନ ପାଖରେ ଚାଷୀମାନେ ଅଭିଯୋଗ କରିବା ସହିତ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଏୟୁଏଟି କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଏନେଇ ଅବଗତ କରାଇଥିଲେ। ତା ସତ୍ତ୍ୱେ ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇନଥିଲା, ଯେଉଁଥିପାଇଁ ହଜାର ହଜାର ହେକ୍ଟର ଫସଲ ଚୋରିଗଲେ ଚକଡ଼ା। ନେଡ଼ିଗୁଡ଼ କୁହୁଡ଼ିକୁ ବୋହିଯିବା ପରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ସରକାର। ଆଉ ଏବେ ଦୋଷ ଛଡ଼ାଇବା ପାଇଁ ଭିନ୍ନ ଭିନ୍ନ ବାହାନା କରୁଛନ୍ତି।
ମହାମାରୀ ଭଳି ଧାନ ଜମିରେ ବ୍ୟାପିଛି ଚକଡ଼ା ପୋକ। ଫସଲ ନଷ୍ଟ ହୋଇଯିବା ପରେ ଚାଷୀ ମୁଣ୍ଡରେ ଚଡ଼କ। ହେଲେ ଏଭଳି ପରିସ୍ଥିତି ପାଇଁ ଦାୟୀ କିଏ? କୃଷି ବିଭାଗ ନା ଅନ୍ୟ କିଛି କାରଣ, ତାକୁ ନେଇ ଚାଲିଛି ତନାଘନା। ହେଲେ ସନ୍ଦେହ ଘେରରେ କୃଷି ବିଭାଗର ଭୂମିକା। ଜିଲ୍ଲା ପ୍ରଶାସନ କ'ଣ କରୁଥିଲା ତାକୁ ନେଇ ବି ପ୍ରଶ୍ନ। ଏ ହେଉଛି ଅକ୍ଟୋବର ପ୍ରଥମ ସପ୍ତାହର ଦୃଶ୍ୟ। ଚକଡ଼ା ପୋକ ଫସଲ ନଷ୍ଟ କରୁଥିବା ନେଇ ବରଗଡ଼ ଜିଲ୍ଲା ପ୍ରଶାସନକୁ ଜଣାଉଛନ୍ତି ଚାଷୀ। ମୃତ ବୃନ୍ଦାବନ ସାହୁଙ୍କ ଗାଁ କଳାପାଣି, ବରାହାଗୁଡ଼ା, ତୋରା ଅଞ୍ଚଳର ଶତାଧିକ ଚାଷୀ ଅକ୍ଟୋବର 6ରେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଜିଲ୍ଲା କୃଷି ନିର୍ଦ୍ଦେଶକ କୌଣସି ପଦକ୍ଷେପ ନେଲେ ନାହିଁ। ଗଞ୍ଜାମ ଭଞ୍ଜନଗର ଅଞ୍ଚଳରେ ମଧ୍ୟ ସେଇ ଅବସ୍ଥା। ଚାଷୀ ଚକଡ଼ା ପୋକ ନେଇ ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣିନଥିଲେ ଚାଷୀଙ୍କ ଦୁଃଖ। କୀଟନାଶକ ବିଲରେ ସିଞ୍ଚନ ପରେ ବି କାମ କଲା ନାହିଁ। ଶେଷରେ ହତାଶ ଚାଷୀ ପୋକ ପ୍ରାଦୁର୍ଭାବ ରୋକିବାକୁ ଫସଲରେ ନିଆଁ ଲଗାଇବାକୁ ବାଧ୍ୟ ହେଲେ।
ଏତେ କ୍ଷୟକ୍ଷତି ନା ହେଇପାରିଥିତା, ଏତେ ନୁକସାନ ନା ହେଇପାରିଥିତା। ସେଥିର୍ଲାଗି ବଢ଼ି ବଢ଼ି ଚାଲିଲା। ସେମାନେ କିଏ ନା ଆସିଲେ, କୌଣସି ଔଷଧ ମାର ବି ନା କହିକି କିଏ ଦେଖିବି ନା ଆସି ଆର ଜମିନ ମାନଙ୍କୁ।
ଆଗ ଯେମିତି ହେଲେ ଆଣିଲେ ଟିକେ କୋଉଠି କୋଉଠି କାମ ହେଇଥିଲେ ସେ ପୋକ ମରିଯାଆନ୍ତି, ଏବେ ତ ଆଉ ମରୁନାହାନ୍ତି ପୋକ। ଆଉ କ'ଣ କରୁ, ଆମର ଉପାୟ ସରିଲା।
ଓୟୁଏଟି କର୍ତ୍ତୃପକ୍ଷ ମଧ୍ୟ ଅକ୍ଟୋବର ପ୍ରଥମ ସପ୍ତାହରେ ଚକଡ଼ା ପୋକ ଆକ୍ରମଣ ନେଇ କୃଷି ବିଭାଗକୁ ରିପୋର୍ଟ ଦେଇଥିଲେ। ଥରେ ନୁହେଁ, ତିନି ତିନି ଥର ସରକାରଙ୍କୁ ଅବଗତ କରାଇଥିଲା ଓୟୁଏଟି। ଚାଷୀ କେଉଁ ପ୍ରକାର ଓ କିଭଳି କୀଟନାଶକ ବ୍ୟବହାର କରିବେ ସେ ନେଇ ମଧ୍ୟ ଜଣାଇଥିଲା। ହେଲେ ରାଜ୍ୟ ସରକାର କିନ୍ତୁ ଯେଉଁଭଳି ତତ୍ପରତା ପ୍ରକାଶ କରିବା କଥା ତାହା କରିନଥିଲେ। ବହୁ ବିଳମ୍ବରେ ନଭେମ୍ବର 5 ତାରିଖରେ ଧାନ ଫସଲରେ ଚକଡ଼ା ବା ମାଟିଆଗୁଣ୍ଡି ପୋକର ପରିଚାଳନା ନେଇ ସୂଚନା ଜାରି କଲା କୃଷି ବିଭାଗ। ତେଣୁ ବିଭାଗର ଭୂମିକା ନେଇ ଉଠିଛି ପ୍ରଶ୍ନ। ବିଭାଗୀୟ ମନ୍ତ୍ରୀ କିନ୍ତୁ କହିଛନ୍ତି ତାଙ୍କୁ କେହି ରିପୋର୍ଟ ଦେଇନାହାନ୍ତି।
ଆଡ଼ଭାଇଜରୀଟା ଆମର ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ଯାଇଥିଲା। ତା ପର ଦ୍ୱିତୀୟ ଦୁଇଟି ସପ୍ତାହ ଧରି ଏଇଟା କଣ୍ଟିନ୍ୟୁଅସ୍ ଆମର ଗଲା। ସେ ତା କୃଷି ନିର୍ଦ୍ଦେଶାଳୟ ପଠାଉଛୁ, ଜିଲ୍ଲା କୃଷି ଅଧିକାରୀ ପଠାଉଛୁ ଆଉ ଚାଷୀମାନଙ୍କୁ ଆମେ SMS ଦ୍ୱାରା କରୁଛୁ। କୃଷି ବିଜ୍ଞାନ କେନ୍ଦ୍ର ତାର SMS ମଧ୍ୟ ପଠାଇଛନ୍ତି।
ଆଉ ମୋତେ ତ ଦେଇନଥିଲେ, ଆପଣ ମୋତେ କ'ଣ କହିବେ? ମୋତେ ଦେଇଥିଲେ ମୁଁ ଜାଣିଥାନ୍ତି, ମୋତେ ଦେଇନଥିଲେ ମୁଁ ଆଜି ସେ କାହାକୁ ଜଣେଇଥିଲେ, କ'ଣ କରୁଥିଲେ, ମୁଁ କେମିତି କହିବି? ମୁଁ ତ ଏଠି ପ୍ରୋ ଚାନ୍ସେଲର ସେ ୟୁନିଭର୍ସିଟିର, ତ ମୋତେ କହିବା କଥା, ମୋତେ ଆଜି କେହି କହିନାହାନ୍ତି।
ଏବେ ପ୍ରଶ୍ନ, କୃଷିମନ୍ତ୍ରୀ ନା ଓୟୁଏଟି କୁଳପତି କିଏ ସତ କହୁଛନ୍ତି? ଯଦି ସରକାର ସବୁ ଜାଣି ଚୁପ୍ ବସିଥିଲେ ତାହେଲେ ଫସଲ ହାନି ପାଇଁ ଦାୟୀ କିଏ? ବରଗଡ଼ରୁ ଦୀପକ ଶର୍ମା, ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।